ନମସ୍କାର, ମୁଁ ପ୍ରଜ୍ଞା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଅଟାରେ ଗୋଟେ ନୂଆ ରେସିପି। କେବେ କେବେ ଆମକୁ ଇଚ୍ଛା ହେଇଥାଏ ଚଟପଟା ଖାଇବାକୁ, ତ ଆଜି ଆମେ ଅଟାରେ ଗୋଟେ ଚଟପଟା ରେସିପି ବନେଇବା। ତ ଇନଗ୍ରିଡ଼ିଏଣ୍ଟ ସବୁ ମୁଁ ଦେଖାଉଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ରଖିଛି, ଗୋଟେ ଟମାଟୋ କାଟିକି ରଖିଛି, କିଛି ଧନିଆ ପତ୍ର କାଟିକି ରଖିଛି, ଏଇଠି ଗୋଟେ କଞ୍ଚା ଲଙ୍କା କାଟିକି ରଖିଛି, ସ୍ୱାଦ ଅନୁସାରେ ଲୁଣ, ଏଇଠି ମୁଁ ରଖିଛି ଚାଟ୍ ମସଲା ଏବଂ ଅଟା। ତ ଚାଲନ୍ତୁ ୟାକୁ ଆମେ ଗୋଳେଇ ନେବା। ମୁଁ ଗୋଟେ ଖାଲି ପାତ୍ର ନେଇ ଆସିଲି। ଏବେ ଆମେ ଏଇଠି ପିଆଜକୁ ଦେଇଦେବା। ପିଆଜ ଦେଲି, ଟମାଟୋକୁ ଦେଇଦେଉଛି, ଧନିଆ ପତ୍ର ଦେଇଦେବା ଏବଂ କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବା। ଅଟା ଦେଇଦେବା, ଅଳ୍ପ ଅଳ୍ପ ଅଟା ଦେବା। ତାପରେ ଆମେ ପାଣି ଆଡ଼୍ କରିନେବା। ଅଳ୍ପ ଅଳ୍ପ କରି ପାଣି ଦେବା, ଏହାକୁ ମିକ୍ସ କରିନେବା ଭଲ ଭାବରେ। ନେଉଛି ସ୍ୱାଦ ଅନୁସାରେ ଲୁଣ ଏବଂ ମୁଁ ଏଇଠି ରଖିଥିଲି ଚାଟ୍ ମସଲା, ମୁଁ ୟାକୁ ମଧ୍ୟ ଆଡ଼୍ କରିନେଉଛି। ଭଲ ଭାବରେ ମିକ୍ସ କରିନେଉଛି। ଆପଣ ଏଇଠି ଚାହିଁଲେ ଲଙ୍କା ମଧ୍ୟ ଦେଇପାରିବେ, ତ ମୁଁ ଏଠି ନେଉନି ଲଙ୍କାଗୁଣ୍ଡ, ଆପଣ କିନ୍ତୁ ନେଇପାରିବେ। ମୁଁ ଭଲ ଭାବରେ ମିକ୍ସ କରିଦେଲି। ଦେଖନ୍ତୁ, ଏଇ ଆମର ରେଡ଼ି ହେଇଗଲାଣି। ତ ଗ୍ୟାସ୍ରେ ମୁଁ ଗୋଟେ ତାୱା ବସାଉଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଉଛି। ତାୱା ଗରମ ହେବା ଯାଇ ତାକୁ ଛାଡ଼ିଦେବା। ତାୱା ଆମର ଗରମ ହେଇଗଲାଣି, ତ ମୁଁ ସେଥିରେ ତେଲ ଦେଇଦେଉଛି। ତାୱାରେ ତେଲକୁ ଭଲ ଭାବରେ ସ୍ପ୍ରେଡ଼୍ କରିନେଉଛି। ତାୱାରେ ଅଟାର ପିଠଉ ବନେଇକି ରେଡ଼ି କରିଥିଲି, ମୁଁ ତାକୁ ନେଇ ନେଉଛି ତାୱାରେ। ଏହାକୁ ସ୍ପ୍ରେଡ଼୍ କରିନେବା ଚକୁଳି ଭାବେ, କିନ୍ତୁ ଏହାକୁ ଅଧିକ ପତଳା କରିବେନି କିମ୍ବା ଅଧିକ ମୋଟା ମଧ୍ୟ କରିବେନି। 2 ମିନିଟ୍ ପାଇଁକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା ସିଝିବା ପାଇଁକି। ଆମେ ଏଠି ଢାଙ୍କୁଣୀ ଦେବାନି। ଢାଙ୍କୁଣୀ ଦେବା ଦ୍ୱାରା କ'ଣ ହେଇଥାଏ କି, ଢାଙ୍କୁଣୀ ଦେବା ଦ୍ୱାରା ସିଝି ଯାଇଥାଏ, ତ ଆମର ଯେଉଁ କ୍ରିସ୍ପି ଲାଗେ ନା, ସେ କ୍ରିସ୍ପି ଲାଗିବନି ଆପଣମାନଙ୍କୁ। ତ ସେଥିପାଇଁ ଘୋଡ଼ଣୀ ଦେବେନି, ଖାଲି ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବେ। 2ରୁ 3 ମିନିଟ୍ ଭିତରେ ଏହା ସିଝିଯିବ, ତ ଆମେ ସେତେ ଯାଏଁ ୱେଟ୍ କରିବା। ସାଇଡ଼୍ ହେଇଯାଇଛି, ତ ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ୟାର ଅପୋଜିଟ୍ ସାଇଡ଼୍କୁ ବି ଆମେ ଏଭଳିଆ କଲର୍ ଆସିବା ଯାଏଁ ୱେଟ୍ କରିବା 2ରୁ 3। ହାଲକା ଭାବରେ ଆପଣ ଏହାକୁ ଏମିତି ଟିକେ ଟିକେ ଦବେଇ ନେବେ। ତ ଏଠି 2ରୁ 3 ମିନିଟ୍ ହେଇଗଲାଣି, ଆମେ ଏହାକୁ ଓଲଟେଇ ନେବା। ଦେଖନ୍ତୁ, ଏପଟ ସାଇଡ଼୍ ବି କେତେ ସୁନ୍ଦର ଭାବରେ କଲର୍ ହେଇଗଲାଣି, ସିଝିଗଲାଣି ଆମର ଚଟପଟା ଅଟା ଚକୁଳି। ତ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପ୍ଲେଟ୍କୁ କାଢ଼ି ନେଇ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲାଣି ଅଟାର ଚଟପଟା ଚକୁଳି। ୟାକୁ ଆପଣ ଯେକୌଣସି ଚଟଣି ସହିତ କିମ୍ବା ଟମାଟୋ ସସ୍ ସହିତ ଖାଇପାରିବେ। ଆଶା କରୁଛି ମୋର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।